ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଖାଲି ଘିମିରି ବହୁତ ହେଇଯାଇଛନ୍ତି ଘର କାମ ଭିତରେ। କାମ ତ ଏବେ ବି ସରିନି, କଲର୍ କାମ ଏବେ ବି ବାକି ଅଛି। ଘରେ ଆମର ଜଣେ ମ୍ୟାରେଡ଼ ଲେଡ଼ି ରହିକି କାମ କରୁଛନ୍ତି। ଆଗରୁ ବି ବହୁତ ମ୍ୟାରେଡ଼ ଲେଡ଼ି ରହିଛନ୍ତି, ଅନମ୍ୟାରେଡ଼ ଝିଅ ବି ରହିକି କାମ କରୁଛନ୍ତି। ମଉସା ରହିକି କାମ କରୁଥିଲେ, ମଉସା ରହୁନଥିଲେ, ମାନେ ଯିବା ଆସିବା କରୁଥିଲେ। ତ ଏବେ ଜଣେ ଜେଣ୍ଟସ୍, ତାଙ୍କୁ ମୁଁ ରଖିଛି କାମରେ, କାହିଁକିନା ଆକ୍ଚୁଆଲି ଜେଣ୍ଟସ୍ମାନଙ୍କୁ କେହି ଘର କାମ କରିବା ପାଇଁ ରଖନ୍ତି ନାହିଁ। ତ ଆମ ଘରର ଜିନିଷ ଯେତେବେଳେ ସିଫ୍ଟିଂ ହେଲା ଉପରକୁ, ସେତେବେଳେ ଏ ପିଲା ଆସିକି କାମ କରୁଥିଲେ, ଜିନିଷ ସବୁ ଉପରକୁ ନେବା ଆଣିବା। ଦେଖନ୍ତୁ, ତିନି ମହଲା ଘର ହେଲାଣି, ତ ଏତେ ସିଢ଼ି ପାହାଚ। ସିଏ କିନ୍ତୁ ବହୁତ ସ୍ପିଡ଼ରେ ସବୁ ଜିନିଷ ଆଣି ରଖାରଖି କରୁଥିଲେ। ତ ତାଙ୍କ ଷ୍ଟ୍ରେନ୍ଥ ଅଧିକା ମୋତେ ଲାଗିଲା। ସେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ କିଛି ମୋ ସହିତ ସେୟାର କଲେ, କହିଲେ କିଛି ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ତୁମେ ଘରେ, ଆମ ଘରେ ରହିଯାଅ, କାମ କର। ତ ସେଥିପାଇଁ ଆମେ କୌଣସି ବ୍ୟକ୍ତିଙ୍କୁ ଡାଇରେକ୍ଟ ହେଲ୍ପ ନ କରିପାରିଲେ, ଆମେ ଏମିତି ଭାବରେ ତାଙ୍କୁ ହେଲ୍ପ କରିବା ଯେମିତିକି ତାଙ୍କୁ ଫିଲ୍ ହେବନି କି ଆମକୁ କିଏ ସେ କିଛି ମାନେ ଦେଲା, ଏମିତି କିଏ ଦେଲା। ଆମେ କାମ କଲୁ, ପଇସା ଆଣିଲୁ, ବାସ୍। ସେ ଏଇ ଜିନିଷ ଫିଲ୍ କରିବା ଦରକାର। ତେଣୁ ଆମେ ସେଇ ପଇସାକୁ ଟିକେ ବଢ଼େଇ ଦେବା ଯଦି ଆମେ କାହାକୁ ହେଲ୍ପ କରିବାକୁ ଚାହୁଁଥିବା। ତ ଇଏ ଗୋଟେ ବହୁତ ଭଲ ବାଟ ମୋତେ ଲାଗେ। ମୁଁ କାହାକୁ ଏମିତି ହେଲ୍ପ କରିବାକୁ ଚାହେଁନି କି ଯେମିତିକି ସେ ଲୋକକୁ ଫିଲ୍ ହେବ କି ମୋତେ ଇଏ ଲୋକ ହେଲ୍ପ କଲା। ତ ଏମିତି ଭାବରେ ହେଲ୍ପ କରେ ଯେମିତିକି ସେ ଜାଣିପାରିବ ନାହିଁ, ତାକୁ ଲାଗିବ କି ତାର ହକ୍ ତାକୁ ମିଳୁଛି, କିନ୍ତୁ ମୋତେ ତ ମୋର ଯାହା ହେଲ୍ପ କରିବାର ଜିନିଷ ମୋର ତା ଭିତରେ ମାନେ ଇନକ୍ଲୁଡ଼ ଥିବ। ବୁଝିପାରୁଥିବେ ଆପଣ। ଆଉ ଅଂଶ ରୁମ୍ରେ କେତେ ଜିନିଷ ଗଦା ହେଇଥିଲା ଆପଣ ଦେଖିଲେ। ଏତିକି ନୁହେଁ, ବହୁତ ଗଦା ହେଇଛି। ଆନି ରୁମ୍ ଆପଣଙ୍କ ସହିତ ସେୟାର କରିପାରୁନି, କାହିଁକିନା ସେଠି ହିଁ ବେଶୀ ଜିନିଷ ଗଦା ହେଇଛି। ଆଉ ସବୁ ଜିନିଷକୁ ସଜାଡ଼ି ରଖିବାର କାମ ମୋର। କେଉଁ ଜିନିଷ କେଉଁଠି ରହିବ ଏକଥା ତ ଯେଉଁମାନେ ଘରେ କାମ କରୁଛନ୍ତି ସେମାନେ ସବୁ ସଫାସଫି କରିଦେବେ, ପୋଛାପୋଛି କରିଦେବେ କି ଜିନିଷକୁ ସିଫ୍ଟିଂ କରି ତଳୁ ଉପରକୁ ନେଇ ଆସିଲେ। ସବୁ ଜିନିଷ ବାନ୍ଧିକି ମୁଁ ତାଙ୍କୁ ଦେଲି। ଏବେ ଉପରେ ଆସିକି ସବୁ ଜିନିଷ ସଜାଡ଼ିବାର କାମ ବି ମୋର। ଆଉ ଅଂଶ ତାର ଗାଡ଼ି ସବୁ ଦେଖିପାରୁଥିବେ, ପୁରା ଧାଡ଼ି କରିକି ରଖିଦେଇଛି। ଅପା ତା ପାଇଁ ଗୋଟେ ନୂଆ ଗାଡ଼ି ନେଇକି ଆସିଛନ୍ତି, ଆଉ ପୁରୁଣା ଗାଡ଼ି ଥିଲା। ଆଉ ମହାଦେବଙ୍କର ଏ ମୂର୍ତ୍ତି ମୁଁ ନେଇକି ଆସିଥିଲି, ପିଠି ନଥିବା ମୂର୍ତ୍ତି। ଏଇ ଗାଡ଼ି ତା ପାଇଁ ଅପା ଆଣିଛନ୍ତି। ତ ୟାକୁ ରଖିଦେଇଛି ସେଇ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଥାକ ଥିଲା, ସେଠି ରଖିଦେଇଛି। ଏବେ ଲାଗୁଛି ପୁରା ଅଂଶ ରୁମ୍, କାହିଁକିନା ଗାଡ଼ି ରହିଲା ମାନେ ହିଁ ଅଂଶର ରୁମ୍ ହେଇଗଲା। ଆଉ ମହାଦେବଙ୍କ ମୂର୍ତ୍ତି ରହିଲା, ଆଉ ସକାଳୁ ଉଠିକି ସେ ଦେଖିବ। ଆନି କିଚେନରେ କାମ କରୁଛି। ଆଜି ଆନି ଆପଣଙ୍କ ସହିତ ଗୋଟେ ମାନେ ରେସିପି ସେୟାର କରିବ, ରୋଷେଇ କରିକି ଦେଖେଇବ ଆପଣଙ୍କୁ। ଆକ୍ଚୁଆଲି ଆନିର ସ୍କୁଲ ଛୁଟି ଥିଲା, ମହରମ ପାଇଁ ଛୁଟି ଥିଲା। ତ ମୋତେ କହିଲା କି ମାମା, ମୁଁ ତୁମ ସାଙ୍ଗରେ କିଚେନରେ କାମ କରିବି। ଝିଅମାନେ ଯେତେ ମାନେ ଘରୋଇ ହେବେ, ଘରୋଇ କହିଲେ ମାନେ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିବା କି ଘର କାମରେ ଇଣ୍ଟରେଷ୍ଟ ଦେଖେଇବା, ସେତେ ଭଲ। ଖାଲି ଝିଅମାନେ ନୁହନ୍ତି, ପୁଅମାନେ ବି ଏମିତି ହେବା ଦରକାର। ପରିବାରକୁ ଯଦି ସମୟ ନ ଦେବା, ପରିବାର ସହିତ ନ ମିଶିବା, ତାହେଲେ ଧୀରେ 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 ଆମେ ପରିବାର ଠାରୁ ଦୂରେଇ ଯିବା। ସେ ମୁଁ ବହୁତ ଖୁସି ହୁଏ କି ଆନି ଯେହେତୁ ମାନେ ଫ୍ୟାମିଲି ସହିତ ଏତେ ଆଟାଚ୍, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ମାଟି ପଲମ ବସେଇ ଦେଇଛି। ଆପଣ ତ ଜାଣିଛନ୍ତି ମାଟି ବାସନରେ ମୁଁ ରୋଷେଇ କରେ। ବହୁତ କମେଣ୍ଟ ଥିଲା କି ଗ୍ୟାସ୍ ବେଶୀ ସରିଯିବ। ଗ୍ୟାସ୍ ବେଶୀ କାହିଁ ମୋତେ କାହିଁ ଫିଲ୍ ହୁଏନି କି ବେଶୀ ସରିଯିବ। ତ ଆପଣଙ୍କ ଦେହଟା ବଡ଼ କଥା, ଗ୍ୟାସ୍ ବଡ଼ କଥା ନୁହେଁ, ଦେହ ଭଲ ରହିବା ଦରକାର। ତ ସେଥିପାଇଁ ମାଟି ବାସନ ମୁଁ ୟୁଜ୍ କରୁଛି। ତ ଆପଣମାନେ ନିଜେ ୟୁଜ୍ କଲେ ଜାଣିପାରିବେ। ବେଶୀ ଖର୍ଚ୍ଚ ମୋତେ କାହିଁ ଲାଗୁନି କି ବେଶୀ ଖର୍ଚ୍ଚ, କାହିଁକିନା ମାଟି ବାସନ ଥରେ ଗରମ ହେଇଗଲେ ସେ 5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ସେମିତି ଫୁଟେଇବ। ଗ୍ୟାସ୍ ଆପଣ ବନ୍ଦ କରିଦେବେ, ତରକାରୀ ସେମିତି 5 ମିନିଟ୍ ପର୍ଯ୍ୟନ୍ତ ଫୁଟୁଥିବ। ଏଠି ପଲମ ବସେଇ ଦେଇଛି। ପଲମ ଗରମ ହେଲା ପରେ ମୁଁ ତେଲ ପକେଇନି। ଆପଣ ଦେଖିପାରୁଥିବେ, ଏଠି ମୁଁ ତେଲ ପକେଇନି। ପ୍ରାୟ କିଚେନରେ ଅଳ୍ପ ଅଳ୍ପ ଜିନିଷ ମୁଁ ସଜାଡ଼ିକି ରଖୁଛି। କିଚେନ୍ ବି ଠିକ୍ସେ ଅର୍ଗାନାଇଜ୍ ହେଇନି। କ'ଣ ସେୟାର କରିବି ଆପଣଙ୍କ ସହିତ? ହୋମ୍ ଟୁର୍ ସେୟାର କରିବି, ଜିନିଷ ରଖି ସାରିଲେ ତ ସେୟାର କରିବି। ବିଲକୁଲ ଜିନିଷ କିଛି ରହିନି, ତେଣୁ ରାଗିବେନି କାହିଁକି ଦିଦି ସେୟାର କରୁନାହାନ୍ତି ବୋଲି। ତ ଅର୍ଗାନାଇଜ୍ କରିବା ପାଇଁ ଟାଇମ୍ ଲାଗିବ। ଖାଲି ପଲମ ଯେତେବେଳେ ଗରମ ହେଇଗଲା, ମାନେ ମାଟି କଡ଼େଇ ମୋର ଗରମ ହେଇଗଲା, ସେତେବେଳେ ଜିରା ପକେଇକି ତାକୁ ମାନେ ଭାଜିବାର ଅଛି। ଆଉ ଆନି କେତେ ଇଣ୍ଟରେଷ୍ଟ ସହିତ ଖୁସିରେ ସେ ମାନେ ଜିରାକୁ ଭାଜିଲେ। ସେ ଭାବୁଛି ମାନେ ମୁଁ ବହୁତ ବଡ଼ ରୋଷେଇ କରୁଛି, ମାନେ ଗୋଟେ ଏତେ ଖୁସି ସିଏ ସବୁ ଜିନିଷରେ। କିଛି ଗୋଟେ ଅନଲାଇନ୍ ପ୍ରଡ଼କ୍ଟ ଆସିଥିବ, ସେ ସାଙ୍ଗେ ସାଙ୍ଗେ ମାନେ ଖାଇବାକୁ ଯାଉଥିବ, ସେ ନ ଖାଇକି ଆଗ ତାକୁ ଖୋଲି ପକାଇବ। ତାପରେ ଘରେ ବି କୌଣସି ପୂଜା ହେଲା, କ'ଣ ହେଲା, ମୁଁ ଟିକେ କରିବି, ମୁଁ ଟିକେ ଠାକୁରଙ୍କୁ ହାତରେ ଉଠେଇକି ନେବି। ଏଠି ଦେଖନ୍ତୁ, ଜିରାକୁ ଭାଜି ସାରିଲା ପରେ ମୁଁ ଡାଇରେକ୍ଟ ସେଥିରେ ପାଣି ପୁରେଇ ଦେଇଛି। ତ ଏଠି ତେଲ ବିଲକୁଲ ୟୁଜ୍ କରାଯାଏନି।
ତ ଇଏ ଗୋଟେ ନୂଆ ଷ୍ଟାଇଲ୍ ଆପଣଙ୍କୁ ଦେଖାଉଛି, ବିନା ପିଆଜ ରସୁଣରେ ପନିର ତରକାରୀ। ଏକାଦଶୀ ଥିଲା, ବଡ଼ ଏକାଦଶୀ। ବଡ଼ ଏକାଦଶୀରେ ଏମାନେ ସମସ୍ତେ ତ ମାନେ ଅନ୍ନ ଖାଇବେ ନା, ଘରେ ତ ସମସ୍ତେ ଆଉ ଉପବାସ କରିବେ ନାହିଁ। ତ ସେଥିପାଇଁ ମାନେ ଏଇ ପନିର ତାଙ୍କ ପାଇଁ ରୋଷେଇ କରିଥିଲି ବିନା ପିଆଜ ରସୁଣରେ। ଟମାଟୋ ସେମିତି ପୁରା ଗୋଟା ପକାଇଦେଲି। ମୋତେ ଆନି କହୁଥିଲା, "ମାମା, କାଟିକି ପକେଇ।" ମୁଁ କହିଲି, କାଟିବା ଦରକାର ନାହିଁ। କାଟିବାକୁ ମୁଁ ମନା କଲି ଏଇଥିପାଇଁ, ସେ ନିଜେ କହୁଥିଲା, "ମୁଁ ନିଜେ କାଟିବି।" ମୁଁ କହିଲି, "ନାହିଁ ନାହିଁ, କାଟିବା ଦରକାର ନାହିଁ, ସେ ଗୋଟା ପଡ଼େ।" ତ ଗୋଟା ଟମାଟୋ, କଞ୍ଚା ଲଙ୍କା 2ଟା, ରାଗ ଅନୁସାରେ ଆପଣ ପକାଇବେ। ଆଉ ଜିରାକୁ ଭଜା ହେଇଗଲା, ପାଣି ପଶିଗଲା, ସେଥିରେ ମାନେ କଞ୍ଚା ଲଙ୍କା, ଟମାଟୋ, ତେଜପତ୍ର, କାଜୁ ଏସବୁ ପକାଇକି ଘୋଡ଼େଇ ଦେବେ। ଗୁଜୁରାତି ପକାଇ, ଗୋଟା ଗୋଟା ଗୁଜୁରାତି, ବାସ୍ ତାକୁ ଘୋଡ଼େଇକି ବସେଇଦେବେ, ସେ ସବୁ କିଛି ସିଝିଯିବ। ଏଥିରେ ଆପଣ ଡାଲଚିନି ଖଣ୍ଡ ବି ପକାଇ ପାରିବେ, ଅଦା କାଟିକି ପକାଇ ପାରିବେ, କିନ୍ତୁ ଅଦାର ବାସ୍ନା ମାନେ ବହୁତ କଟୁ ଆସେ, ତ ବହୁତ ଲୋକଙ୍କୁ ଅଦା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏଠି ଅଦା ପକାଇନି। ବିନା ଅଦାରେ ବି ବହୁତ ଭଲ ଲାଗୁଥିଲା। କିଚେନ୍ ଫୁଲ୍ ଅର୍ଗାନାଇଜ୍ ହେଲେ ମୁଁ ଆପଣଙ୍କ ସହିତ ଯାଇକି ମାନେ ହୋମ୍ ଟୁର୍ ସେୟାର କରିବି। ହୋମ୍ ଟୁର୍ ପାଇଁ ଟିକେ ଟାଇମ୍ ଲାଗିବ। କିଛି ନାହିଁ, କେବଳ ଜିନିଷ ଅର୍ଗାନାଇଜ୍ ହେଇକି ନାହିଁ, ସେଥିପାଇଁ ମୁଁ ସେୟାର କରୁନି। କାହିଁକିନା ମୋତେ ଏମିତିରେ ଅଳିଆ ମଳିଆ କରିକି ସବୁ କିଛି ଦେଖେଇବାକୁ ବିଲକୁଲ ଭଲ ଲାଗେନି। ଆମେ ସୋସିଆଲ ମିଡ଼ିଆରେ କିଛି ଜିନିଷ ସେୟାର କରୁଛୁ, ଯଦି ଲୋକମାନେ ସେଥିରୁ କିଛି ଶିଖିପାରିଲେ ନାହିଁ, ଭଲ ଜିନିଷ ତାଙ୍କ କାମରେ ଲାଗିଲା ଭଳିଆ ଜିନିଷ ନୁହେଁ, ତାହେଲେ କାହିଁକି ସେୟାର କରିବା? ସେଥିପାଇଁ ଟିକେ ଲେଟ୍ କରୁଛି। ଦେଖନ୍ତୁ, ତାକୁ ସିଝା ବସେଇଦେଲି, ସେ ସବୁ ସିଝୁଛି, ମାନେ ମସଲା, କଞ୍ଚା ଲଙ୍କା, ଟମାଟୋ ଏ ସବୁ କିଛି ସିଝୁଛି। ଆଉ ସିଝିବା ସମୟରେ ମୁଁ ଏଠି ପନିରକୁ କାଟିଦେଲି। ସିଝିଗଲା ପରେ ତାକୁ ଆପଣ ମଝିରେ ମଝିରେ ଟିକେ ଟିକେ, ଯେମିତିକି ଗୋଳେଇବା କଥା, ସେମିତି ଟିକେ ମଝିରେ ଗୋଳେଇ ଦେବେ। ଆଉ ସିଝିଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପନିର ତରକାରୀରେ ଆଳୁ ତ ଯେମିତି ହେଲେ ପଡ଼ିବ। ଆଳୁରୁ ଚୋପା ଛଡ଼େଇକି ଆଳୁକୁ ମୁଁ ଏଠି ପ୍ରଥମେ କାଟି ନେବି। ସେଇ ସମୟରେ ମସଲା ଥଣ୍ଡା ହେଇଯାଇଥିବ। ମସଲାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ବିନା ତେଲରେ ଯେଉଁ ମସଲା ଆମେ ସିଝେଇକି ରଖିଛେ, ତେଣୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଭିତରେ ଟିକେ ତେଲ ପକାଇକି ଆଳୁକୁ ଭାଜିବା। ଆଳୁ ଟିକେ ନ ଭାଜିଲେ ଟେଷ୍ଟ ଭଲ ଲାଗିବ ନାହିଁ। ପନିରକୁ ଆପଣ ଭାଜି ପାରିବେ, କିନ୍ତୁ ମୁଁ ଏଠି କଞ୍ଚା ପନିର ୟୁଜ୍ କରିଛି, ଯାହାଦ୍ୱାରା ତେଲ ଟିକେ କମ୍ ଖର୍ଚ୍ଚ ହେଇଛି। 2 ମିନିଟ୍ ଆଳୁକୁ ଟିକେ ଭାଜିଦେବେ, ଅତି ଅଧିକ ସମୟ ଭାଜିବାର ନାହିଁ। ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଭାତ ବି ଫୁଟିଲାଣି। ଆପଣ ଦେଖିପାରୁଥିବେ, ଆଳୁର ରଙ୍ଗ ଟିକେ ଚେଞ୍ଜ ହେଇଯାଇଛି। ଆଳୁକୁ ମୁଁ ଅଲଗା ବାହାର କରିକି ଗୋଟେ ଜାଗାରେ ରଖିଦେଇଛି। ଏଇ ସମୟରେ ଆମେ ଟିକେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ତାକୁ ଟିକେ କଷିଦେବା। ଆଉ ମସଲା କଷିବା ପାଇଁ ତେଲରେ ସବୁବେଳେ ଲଙ୍କାଗୁଣ୍ଡ ପକାଇବେ, ତରକାରୀ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ମସଲାରେ ଆପଣ ତ ଦେଖିଥିଲେ କ'ଣ କ'ଣ ମୁଁ ପକାଇଥିଲି। ଯଦି ଜିରା ପାଉଡ଼ର ଅଛି, ତାହେଲେ ଗୋଟା ଜିରା ପକାଇବା ଦରକାର ନାହିଁ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଠି ମୁଁ ଗୁଜୁରାତିକୁ ବାଟି ଦେଇଥିଲି। ଅଳେଇଚର ଗୁଣ୍ଡ ପକାଇ ପାରିବେ, ଡାଲଚିନିର ଗୁଣ୍ଡ ପକାଇ ପାରିବେ, ତେଜପତ୍ରକୁ ବାଟି ଦେଇଥିଲି। ତ ଏଇସବୁ ଘରୋଇ ମସଲା ଖାଆନ୍ତୁ, ବାହାରର କିଣା ମସଲା ଆଭଏଡ଼ କରନ୍ତୁ। ତା ସହିତ ବିନା ପିଆଜ ରସୁଣରେ ଆପଣ ରୋଷେଇ କରିବେ। ଏଠି ମୁଁ ଯେତିକି ମୋତେ ଦରକାର ଝୋଳ ତରକାରୀରେ, ସେଇ ଅନୁସାରେ ପାଣି ଦେଇଦେଇଛି, ମସଲା ଅଳ୍ପ ଟିକେ କଷିକି। ତ ମୁଁ ଆପଣଙ୍କୁ ମସଲା କଥା କହୁଥିଲି। ଓଷା ବ୍ରତରେ ବାହାରର ମସଲା ନ ଖାଇଲେ ଭଲ, ସେଥିରେ କିଛି ମିଶ୍ରଣ ଥାଇପାରେ। ଭାତ ଗାଳିବା ଷ୍ଟାଣ୍ଡ ଆପଣ ତ ଦେଖିଥିଲେ ପୂର୍ବରୁ। ଏ ଷ୍ଟାଣ୍ଡର ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ଆପଣ ଲେଖିବେ ମୋତେ, ମୁଁ ଆପଣଙ୍କୁ ଦେଇଦେବି ଲିଙ୍କ୍। ବହୁତ ହେଲ୍ପଫୁଲ୍। ଭାତ ବହୁତ ସମୟ ଧରିକି ଗାଳିବାକୁ ପଡ଼େ, ପେସେନ୍ସ ଦରକାର, ତ ଟାଇମ୍ ବି ବହୁତ ପଳାଏ। ତ ସେଥିପାଇଁ ଏ ଷ୍ଟାଣ୍ଡ ଯେତେବେଳେ ମୋତେ ମିଳିଲା, ମୁଁ ଖୁସିରେ ନେଇ ଆସିଥିଲି। ଆଉ ବହୁତ କାମର ଜିନିଷ ମଧ୍ୟ, ବହୁତ ଭଲ କାମ କରୁଛି। କିଛି କିଛି ଭାତ ତଳେ ଗଳି ଯାଉଛି, କିନ୍ତୁ ଆମେ ଗାଳିବା ସମୟରେ ବି ଏମିତିରେ ଗଳି ଯାଇଥାଏ। ତ ସେସବୁ ଜିନିଷକୁ ଟିକେ ମାନେ ଆଭଏଡ଼ କରିବାକୁ ପଡ଼ିବ। ହଁ, ଟିକେ ଭାତ ଗଳିଗଲା ତ ଚଳିବ। ଏଠି ଆନି ଅଂଶ ପାଠ ପଢ଼ୁଛନ୍ତି। ଆନିର ଯେହେତୁ ସ୍କୁଲ ଛୁଟି ଥିଲା, ତ କିଛି ପିକ୍ଚର ଅଂଶକୁ ଦେଖେଇକି ଆନିମଲ୍ର ନେମ୍ ପଚାରୁଛି ଆନି। ତ ଯାହା ଯାହା ସବୁ ଯେଉଁ ନାଁ ସେ ପଚାରୁଛି, ସେ ସେଇ ପିକ୍ଚର ସବୁ ଦେଖେଇ ଦେଉଛି, ଇଏ ମଙ୍କି, ୟା ଇଏ ଲାୟନ୍, ଏମିତି ଦେଖେଇ ଦେଉଛି। ଆଉ ଗାଡ଼ି ପାଖରେ ଅଛି ଅଂଶ, ଗାଡ଼ିକୁ ଜମା ଛାଡ଼ିକି ରହିବ ନାହିଁ। ଏଠି ଭାତ ସେପଟେ ଗଳା ହେଉଛି ଆଉ ତରକାରୀ ଫୁଟିଲାଣି। ତରକାରୀ ମୁଁ ଘୋଡ଼େଇ ଦେଇକି ଯାଇଥିଲି ଆନିଅନ୍ସଙ୍କ ପାଖକୁ। ତରକାରୀ ଫୁଟିଗଲାଣି। ଫୁଟିବା ସମୟରେ ଆଳୁ ଅଧାରୁ ଅଧିକ ସିଝି ଯାଇଛି। ତ ସେଇ ସମୟରେ ପନିରକୁ ମୁଁ ପକାଇ ଦେଇଛି, କଞ୍ଚା ପନିର। ଆପଣ ପନିରକୁ ଭାଜିକି ପକାଇ ପାରିବେ, କିନ୍ତୁ ଭାଜିଲେ ଆହୁରି ଅଧିକ ତେଲ। ତ ଯେତେ ଆପଣ ତେଲକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଏଇଭଳି ଭାବରେ ଆପଣ ଆଭଏଡ଼ କରିପାରିବେ। ଯେମିତିକି ଏ ତରକାରୀରେ ପନିରକୁ ଭାଜିଥିଲେ ଯେଉଁ ତେଲଟା ଖର୍ଚ୍ଚ ହୋଇଥାନ୍ତା ବା ଆମ ଦେହକୁ ଯାଇଥାନ୍ତା, ସେ ତେଲଟାକୁ ଆମେ ଆଭଏଡ଼ କଲେ। କିନ୍ତୁ ମସଲାରେ ତ ତେଲ ପଡ଼ିଲା, ଆଳୁ ଭଜାରେ ଟିକେ ତେଲ ପଡ଼ିଲା। ଏଠି ଦେଖନ୍ତୁ, ଭାତ ପୁରା ଭଲ ଭାବରେ ଗାଳି ହେଇଗଲାଣି। ଭାତକୁ ମୁଁ ରଖିଦେଇଛି। ତରକାରୀରେ ଯେଉଁ ପାଣି ଅଧିକା ଅଛି ଆପଣଙ୍କୁ ଲାଗୁଥିବ, ଏଥିରେ କାଜୁ ପଡ଼ିଛି। ଧୀରେ ଧୀରେ କ'ଣ ହେବ ନା, ଝୋଳକୁ ସେ ବହଳିଆ କରିବ, ମୋଟା କରିବ। ତେଣୁ ଟିକିଏ ପାଣି ଅଧିକା ରହିବ ଏ ତରକାରୀରେ।
କେବଳ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ମୁଁ ପକାଇଥାନ୍ତି। ମୁଁ ଯେତେବେଳେ ରୋଷେଇ କରେ, କୌଣସି ଜିନିଷ ସପୋଜ୍ ନାହିଁ, କଞ୍ଚା ଲଙ୍କା ନାହିଁ, ଟମାଟୋ ନାହିଁ କି ଧନିଆ ପତ୍ର କେଉଁଦିନ ନାହିଁ, ଏମିତି ବେଳେବେଳେ ହୁଏ କି ରୋଷେଇ କରିବା ସମୟ ସବୁ ଜିନିଷ ଠିକ୍ସେ ମିଳେ ନାହିଁ। ଦେଖନ୍ତୁ, ଉପରେ କେମିତି ସର ପଡ଼ିଯାଇଛି। ସର ପଡ଼ିବାର ରିଜନ୍ ହେଉଛି ଆମର ଯେଉଁ କାଜୁ ପଡ଼ିଛି, ସେଇଥିପାଇଁ। ତ ମୁଁ ଆପଣଙ୍କୁ ଯେଉଁ ଧନିଆ ପତ୍ର କଥା କହୁଥିଲି, କିଛି କିଛି ଜିନିଷ ମୁଁ ଆଡ଼ଜଷ୍ଟ କରିନିଏ। ଏଇ ଜିନିଷ ନାହିଁ, କୌଣସି ଜିନିଷ ବି, ଲୁଣ ହଳଦୀ ଯଦି ଖାଲି ମୋତେ ମିଳିଯିବ, ମୁଁ ସେଇଥିରେ ତରକାରୀ କରିଦେବି। ଆଉ ଯଦି 20 ପ୍ରକାରର ମସଲା ଦେବେ, ସେଥିରେ ମଧ୍ୟ କରିଦେବି। ତ ସେମିତି ଲାଇଫ୍ରେ ଆମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ ପ୍ରତ୍ୟେକ ପରିସ୍ଥିତିରେ, ଖାଲି ରୋଷେଇ ନୁହେଁ, ପ୍ରତ୍ୟେକ ପରିସ୍ଥିତିରେ। ମୋର ଏତେ ଘିମିରି ହେଇଛି, ଆପଣ ଦେଖିପାରୁଥିବେ। ଦିଦି ମୋତେ କହିଲେ କି ବହୁତ ଘିମିରି ତୋ ଦେହ ସାରା ହେଇଯାଇଛି, ତୁ କେମିତି କ'ଣ କରୁଛୁ? ମୋତେ ଯେତେବେଳେ ବୋଉ ଫାଷ୍ଟ ଦେଖିଲା, ବୋଉ କହିଲା, ତୁ ପୁରା କଳା ପଡ଼ିଯାଇଛୁ, ମାନେ ଦେହ ଏତେ ଖରାପ ହେଇଛି। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ନିଜେ ନିଜକୁ ଦେଖିନି ଠିକ୍ସେ। ତ ଆପଣ ଭାବୁଥିବେ କି ନିଜେ ନିଜକୁ କେମିତି ଦେଖିନି। ମାନେ ଖାଲି ମିରର୍ ପାଖରେ ସିନ୍ଦୁର ଲଗେଇକି, ଫଟାଫଟ ସିନ୍ଦୁର ଲଗେଇକି ଦୌଡ଼ିକି ପଳେଇ ଆସେ, ବାସ୍ ସେତିକି। ଖାଲି ପନିର ଆଳୁ ତରକାରୀ କରିଥିଲି, କାକୁଡ଼ି ଆଉ ମିକ୍ସଚର୍। ଯିଏ ଯାହାର ମିକ୍ସଚର୍ ଦରକାର ହେଲା, ସେ ମିକ୍ସଚର୍ ଖାଇଲେ। ବିଶେଷ କିଛି କରିନଥିଲି, କାହିଁକିନା ମୋର ଏକାଦଶୀ ବ୍ରତ ଥିଲା, ତ ଯାହାହେଲେ ବି ଟିକେ ଥକା ତ ଲାଗିବ। ତେଣୁ ଶୀଘ୍ର କେମିତି ରୋଷେଇ କରିସାରିକି ମୋତେ ବି ଟିକେ ପୂଜା ପାଇଁ, ଜପ ପାଇଁ ଟାଇମ୍ ବାହାର କରିବାର ଥିଲା। ତ ମୁଁ ଆଉ ବିଶେଷ କିଛି ରୋଷେଇ କରିନଥିଲି। ଆନି ଯାଇଥିଲା ଦିଦିଙ୍କ ସହିତ, କିଛି ଡ୍ରେସ୍ ଦିଦି ଆନି ପାଇଁ କିଣି ଦେଇଥିଲେ। ଏଇଠୁ ଆମ ଲୋକାଲ୍ ମାର୍କେଟରୁ କିଣିଦେଲେ, କାହିଁକିନା ସେ ବାଙ୍ଗାଲୋରରୁ ଆସିବା ସମୟରେ ଆଣିବାକୁ ତାଙ୍କୁ ଟାଇମ୍ ହେଲାନି, କାହିଁକିନା ଛୋଟ ପିଲା, ଛୋଟ ପିଲାର ଏତେ ସବୁ ଜିନିଷ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରିବା ମାନେ କଷ୍ଟକର। ତ ସେଥିପାଇଁ ଦିଦି କିଛି ଆଣିପାରିନଥିଲେ, ତ ଏଇଠୁ ଯାଇକି ନେଇକି ଆସିଲେ। ଆଉ ଆନି ବହୁତ ଖୁସିରେ ସବୁ ଦେଖୁଥିଲା କି କେଉଁଟା କେମିତି ଲାଗିବ। ଆଉ ଅଂଶର ଭାରି ମନ ଦୁଃଖ ହେଲା କି ମୋର ପାଇଁ କିଛି ନାହିଁ, କିନ୍ତୁ ତାର ଗୋଟେ ଡୋରେମନ୍ ଆଉ ଗୋଟେ ଗାଡ଼ି, ତ ଏଇ ଦୁଇଟା ଯାକ ଦେଇଥିଲେ ଅପା, ତ ସେଇ ଦୁଇଟା ଯାକ ସେ ଦେଖେଇଲା। ମୁଁ ଆକୁ ଦେଖେଇବି ସମସ୍ତଙ୍କୁ, ସେଥିପାଇଁ ଦେଖେଇଲି। ଆଉ ଦେଖନ୍ତୁ, ଆପଣ ସବୁବେଳେ କୁହନ୍ତି ନା ବ୍ୟାକ୍ ସାଇଡ଼୍ କ୍ୟାମେରା ପଛରେ କ'ଣ ହେଉଛି। ଦେଖନ୍ତୁ, ଆନିର ଯେତେବେଳେ ମୁଁ ଫଟୋ ସୁଟ୍ କରୁଥିଲି କି ଭିଡ଼ିଓ ସୁଟ୍ କରୁଥିଲି, ସେ ଯାଇକି ସେ ଛିଡ଼ା ହେଇକି ସାମ୍ନାରେ କହୁଛି କି ନୋ ନୋ, ମୁଁ ଏଇଠି ଛିଡ଼ା ହେବି, ମୁଁ ଦେଖି। ତ ବହୁତ ଥର କମେଣ୍ଟ ଆସେ କି କ୍ୟାମେରା ପଛପଟେ କ'ଣ କ'ଣ ଚାଲିଛି, ଯେଉଁଟାକି ଆମେ ଦେଖିପାରୁନୁ। ତ ଏମିତି ହିଁ ହୁଏ। ଆନି ସବୁ ପିନ୍ଧିକି ଦେଖିଥିଲା। ଦିଦି ଯେମିତିକି ବାପା ମା ଯେମିତି ପିଲା ପାଇଁ, ସେମିତି ଦିଦି ମାନେ ଆନି ଅଂଶଙ୍କ ପାଇଁ ଦିଦି ଯାହା ବି ଡ୍ରେସ୍ ଆଣନ୍ତି, ସାଙ୍ଗେ ସାଙ୍ଗେ ତାକୁ ଫିଟିଙ୍ଗ ହେଇଯାଏ। ଆଉ ଏଠି ମୁଁ ଆପଣଙ୍କୁ CCTV ଦେଖେଇ ଦେଇଛି। ଘରେ ଆମର CCTV ଲାଗିଯାଇଛି, କାମ ମାନେ ତା'ର ମନିଟର ପୁରା କାମ କରୁଛି। ବର୍ତ୍ତମାନ ଆମେ ସବୁ ଜିନିଷ ଦେଖିପାରୁଛୁ, କାହିଁକିନା ଉପରେ ଯେତେବେଳେ ଆମେ ତିନି ମହଲା ଉପରେ ରହିବୁ, ତଳେ କ'ଣ ହେଲା, କିଏ ଆସିଲା, କ'ଣ କଲା, ସେସବୁ ଆମେ ଧ୍ୟାନ ରଖିପାରୁନୁ। ସେଥିପାଇଁ ଘରର ଏଣ୍ଟ୍ରାନ୍ସରେ ସେଠି ଲାଗିଛି। ତ ସବୁଆଡ଼େ ଚାରିଟା କ୍ୟାମେରା ଲାଗିଛି। ଝିଅକୁ ମୁଁ CCTVରେ ଦେଖିଦେଉଛି କି ଗାଡ଼ିରେ ଗଲା ସମୟରେ। ତା ସହିତ ବାଲକୋନିକୁ ବି ଟିକେ ଆସେ, କାହିଁକିନା ଯାହା ହେଲେ ବି ଟିକେ ସାମ୍ନାରେ ଦେଖିକି ତାକୁ ଟିକେ ବାଏ କରିଦେଲେ ତାକୁ ଟିକେ ଖୁସି ଲାଗେ। ତ ସେ ସେଥିପାଇଁ କହେ, ମାମା, ଏଇଠି ମୋତେ ଟିକେ ବାଏ କରିଦେବ ଆଉ ତାପରେ ତୁମେ ଭିତରକୁ ଯାଇକି ମୋତେ ଦେଖିବ। ଆଉ ମୁଁ କିନ୍ତୁ ସେଇଠି ବାଲକୋନିରେ ଛିଡ଼ା ହେଇକି ରହିଥାଏ। ତଳେ ଥିଲାବେଳେ ଆମେ ଅଂଶ ପୁରା ପଳେଇ ଯାଉଥିଲା ଗେଟ୍ ପାଖକୁ, ଆନିକୁ ଛାଡ଼ିକି ଆସୁଥିଲା, ଯେଉଁଟାକି ଏବେ ହେଇପାରୁନି। ସେଥିପାଇଁ ମୋତେ ବି ଭଲ ଲାଗୁନି। କିଛି ଜିନିଷ ଆମେ ଉପରେ ରହିଲେ ତଳର ଜିନିଷ ଆମେ ମିସ୍ କରୁଛେ, ଯେମିତିକି ପୂଜା ପାଇଁ ବହୁତ ଗୁଡ଼ିଏ କଦଳୀପତ୍ର, ଆମ୍ବ ଡାଳ ହେଲା, ଏସବୁ ମାନେ ଫଟାଫଟ ଆମେ ଯାଇକି ନେଇ ଆସୁଥିଲୁ। ଏବେ କିନ୍ତୁ ଟିକେ ଟାଇମ୍ ଲାଗୁଛି ଉପରୁ ତଳକୁ ଯାଇକି ଆଣିବା ପାଇଁ। ଆପଣଙ୍କର ଗୋଟେ କମେଣ୍ଟ ଥିଲା ଠାକୁର ଘରକୁ ନେଇକି। କିଏ କମେଣ୍ଟ କରିଥିଲେ ମୋର ଆଉ ମନେ ପଡ଼ୁନି, ଆଉ କ'ଣ ଲେଖିଥିଲେ ବି ମୋର ମନେ ନାହିଁ। ସେଥିପାଇଁ କ୍ଷମା ଚାହୁଁଛି ଆଉ ଆପଣଙ୍କୁ ଆଉ ଥରେ ପଚାରୁଛି କି ଆପଣ କ'ଣ ଲେଖିଥିଲେ ଠାକୁର ଘରର, ମାନେ କିଚେନ୍ ଆଉ ଠାକୁର ଘରେ କ'ଣ କ'ଣ କାମ କରିଛି, ସେ ସବୁ ସେୟାର କରିବା ପାଇଁ କି କ'ଣ ଲେଖିଥିଲି ମୋର ଆଉ ମନେ ପଡ଼ୁନି। ଆଉ ଥରେ ଲେଖିବେ ପ୍ଲିଜ୍। ତା ସହିତ ସମୟ ଆଉ ଦେଖିକି ସବୁ ଜିନିଷ ସଜାଡ଼ିକି ଧୀରେ ଧୀରେ ଗୋଟେ ଗୋଟେ ରୁମ୍ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଆପଣଙ୍କର ମୋତେ ଜଜ୍ କରିବା ଆଉ ଇଣ୍ଟେରିୟରର କାମ ମୁଁ କ'ଣ କ'ଣ କରୁଛି, ସେ ସବୁର ଯେଉଁ ଷ୍ଟୋରି ଆମର ଚାଲିଥିଲା, ସେ ଷ୍ଟୋରି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଆନି ରୁମ୍ ମୁଁ ଆପଣଙ୍କୁ ଦେଖେଇନି, ଆହୁରି ବହୁତ ଜାଗା ଅଛି, ସେସବୁ ଜାଗା ମୁଁ ଆପଣଙ୍କୁ ଦେଖେଇନି। ଦେଖେଇବି ସେସବୁ ଜାଗା ଆଉ ଆପଣଙ୍କ ଠାରୁ ଭଲ ଭଲ କମେଣ୍ଟ ବି ରିସିଭ୍ କରିବି। ବର୍ତ୍ତମାନ ପାଇଁ ମୋତେ ଟିକେ ସମୟ ଦିଅନ୍ତୁ। ଆଶା କରୁଛି ଏ ଭିଡ଼ିଓକୁ ଆପଣ ଏନ୍ଜୟ କରୁଥିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।